ହଁ,
ଏପଟ ପିଡ଼ିଆ ଭଳିଆ ଆପଣ
ଓଲା ହେଇକିରି ନାଇଁ, ଖାଡ଼ ଉପରେ ପଡ଼ିବ।
ଖାଡ଼ ଉପରେ ପଡ଼ିବ। ଆପଣ ଓଲା ବି କରିପାରିବେ, ଖାଡ଼ ଉପରେ ପକେଇ ମାଟି ଫାଟି ଏପଟ ସେପଟ ଦେଇପାରିବେ। ଜୈବିକ, ସେଇଟା ଗୋଟେ ଗୋବର ଖତ ଭଳିଆ ଗୋଟେ ଜୈବିକ ଖତ ହେଲା କି ଖତ। ସେଇଟା ନିମ୍ବ ପିଡ଼ିଆ, କରଞ୍ଜି ଆଉ ଇଏ ଯେଉଁ ଆମର କାଠ ଗୁଣ୍ଡ, ଏଗୁଡ଼ା ସବୁ ଦିଆ ହେଇକିରି, ସଡ଼ା ହେଇକିରି ଏଇଟା ଗୋଟେ କମ୍ପୋଷ୍ଟ ହେଇକି ତିଆରି ହେଉଛି, ହେଲା କି। ଜଗତପୁର ଆମର ଗୋଟେ କମ୍ପାନୀ ଅଛି, ଯାହାଦେହରେ 150 200 ଲୋକ କାମ କରୁଛନ୍ତି।
ଏପଟେ ଲୋକ ଜାଣିଗଲେଣି।
ଆଁ?
ଜାଣିଗଲେଣି ଲୋକ।
ଏପଟ ଲୋକ ଜାଣିଗଲେ ଆଉ ଭଲ ହେଉଛି ବୋଲି, ନାଇଁ? ହଉ, ଠିକ୍ ଅଛି, ଆମେ ହଁ।
ନୂଆହାଟରେ କରନ୍ତୁ। ସେଇଠୁ ପାନ ଚାଷୀ ସେଣ୍ଟର ଜାଗାଟା।
ହଁ ହଁ
ଆପଣଙ୍କ ସେଲ୍ସ ଠିକ୍ ଭଲ ହବ ସେଇଠି।
ନା, ଯଦି ଜଣେ ଉପକୃତ ହେଲା ମାନେ
ଜଣେ କ'ଣ, ସବୁ ପିଡ଼ିଆ ବାଣ୍ଟୁ କେତେ? 80 ଟଙ୍କା।
ହଁ।
ଆଉ
ପିଡ଼ିଆ ଯଦି ଆମେ ଆମରି ଖତ
ଏଥିରେ କୌଣସି ପୋକ ଲାଗିବେନି। ଯୋଉ ଶିରକଟା ପୋକ, ଏ ଯୋଉ କାଖ ପୋକ, ସେ ତ ପିତା କରିଦେବ ଗଛକୁ। ଆଉ ମୁଁ ଆଣି ସେ 6 ବସ୍ତା ଥୋଇନି।